ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ପିଙ୍କି ହାତ ବର୍ଷାକୁ। ଚାଲନ୍ତୁ ଦେଖିବା ଆଜିର ରେସିପି। ଯଦି ମୋ ରେସିପି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ବର୍ଷାକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା।
ଆଜି ମୁଁ ପ୍ରସ୍ତୁତ କରିବି ଟମାଟୋ ଏଗ୍ର ସୁପ୍। ବହୁତ ହି ଟେଷ୍ଟି ହେଲ୍ଦି ସୁପ୍, ପିଲାମାନଙ୍କ ପାଇଁ ତ ବହୁତ ହି ଭଲ ରହିବ। ଚାଲନ୍ତୁ, ସେଥିପାଇଁ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କ ସାଙ୍ଗରେ। ଟମାଟୋ ଏଗ୍ ସୁପ୍ ପାଇଁ ମୁଁ ନେଇଛି 3ଟି ଟମାଟୋ କାଟି ନେଇଛି, ଧନିଆ ପତ୍ରର ଡାଣ୍ଠି ଗୁଡ଼ା ନେଇଛି, ଦେଲେ ବହୁତ ହି ଭଲ ବାସ୍ନା ରହିବ। ଆଉ କିଛି ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, କର୍ଣ୍ଣଫ୍ଲୋର୍, ଚିନି, ଧନିଆ କଟା ଆଉ କିଛି ରସୁଣର କଟା, ଆଉ କିଛି ବ୍ଲାକ୍ ସଲ୍ଟ ନେଇଛି, ଆମର ପ୍ଲେନ୍ ସଲ୍ଟ ବି କିଛି ନେଇଛି। 2ଟି ଅଣ୍ଡାକୁ ସିଝେଇକି ନେଇଛି। ଚାଲନ୍ତୁ ଏବେ ଆଗେ ଆମେ ଟମାଟୋକୁ ସିଝେଇ ନେବା। ଆପଣ ଚାହିଁଲେ ବେଶୀ ପରିମାଣରେ ବି ବନେଇ ପାରିବେ, ମୋର ପିଲାମାନଙ୍କ ପାଇଁ ମୁଁ ଅଳ୍ପ ପରିମାଣରେ ବନାଉଛି। ଅଳ୍ପ କିଛି ଲୁଣ ଦେଇଦେଉଛି, ଆମର ପ୍ଲେନ୍ ଲୁଣ, ଆଉ କିଛି ଧନିଆ ପତ୍ରର ଦାଣ୍ଠି ଗୁଡ଼ାକୁ ମୁଁ ଏଇଠି ସିଝେଇ ନେଉଛି। ଆପଣଙ୍କ ପାଖରେ ଯଦି ଥିବ ନିଶ୍ଚିତ ଦେବେ, ଦେଖିବେ ବହୁତ ବଢ଼ିଆ ବାସ୍ନା ରହିବ। ଏଭଳି ଭାବରେ କାଟିକି ଦେଇଦେଲି। ଏବେ ଚାଲନ୍ତୁ ସିଝେଇ ନେବା। ଦେଖନ୍ତୁ, ମୁଁ ଏବେ ବସେଇ ନେଲି, 5ରୁ 7 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଲି। ଦେଖନ୍ତୁ, ଆମ ଟମାଟୋର ଚୋପା ସବୁ ବାହାରି ଆସିଲାଣି। ହାଇ ଫ୍ଲେମ୍ରେ ହିଁ ମୁଁ ସିଝଉଛି। ଟମାଟୋ ତ ଆମର ସାଙ୍ଗେ ସାଙ୍ଗେ ସିଝିଯିବ। ଦେଖନ୍ତୁ, ଆମର ସିଝିଗଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ୟାକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଦେଖନ୍ତୁ, ଟମାଟୋ ଟିକେ ଥଣ୍ଡା ହେଇସାରିଲା ପରେ ମୁଁ ତାର ଚୋପା ଗୁଡ଼ା ସବୁ ବାହାର କରିନେଇଛି। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଆମେ ଖାଲି ଟମାଟୋକୁ ପେଷ୍ଟ କରିବା, ଆଉ ସେ ଦାଣ୍ଠିକୁ ଆମେ ପେଷ୍ଟ କରିବାନି। ଦେଖନ୍ତୁ, ସବୁ ଗୁଡ଼ା ଟମାଟୋ ନେଇନେଲି। ମୁଁ ଏବେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଉଛି। ଦେଖନ୍ତୁ, ମୁଁ ଏଇଭଳି ଭାବରେ ପେଶି ନେଲି। ଗୋଟେ ଖଣ୍ଡ ରହିଯାଇଥିଲା, ମୁଁ କାଟିଦେଲି। ସେଇ ପାଣିକୁ ବି ମୁଁ ଏବେ ଆଡ଼୍ କରିବି। ଯେତିକି ପାଣି ଥିଲା ମୁଁ ସେଇ ପାଣିକି ଏଇ ସୁପ୍ରେ ଆଡ଼୍ କରୁଛି। ଦେଖନ୍ତୁ, ଏଗୁଡ଼ା ଆଉ ଦେବାନି, ଆମେ ସେଟା ଫିଙ୍ଗିଦେବା। ଏବେ ଭଲ ଭାବରେ ମିଶାଇଦେଲି। ମୁଁ ଅଳ୍ପ କିଛି ଗ୍ରୀନ୍ ମଟର ନେଇଛି, ଅଣ୍ଡାକୁ ଏଭଳି ଭାବରେ ଛୋଟ ଛୋଟ କାଟି ଦେଇଛି। ଚାଲନ୍ତୁ ଏବେ ପ୍ରିପେୟାର କରିବା। ପ୍ୟାନ୍ ଗରମ କରିନେଇଛି। ଦେଖନ୍ତୁ, ପ୍ୟାନ୍ ଗରମ ହେଇଗଲାଣି। ମୁଁ 2 ଚାମଚ ତେଲ ଦେଉଛି। ତେଲ ଟିକେ ଗରମ ହେଇଗଲେ କାଟିକି ରଖିଥିବା ଛୋଟ ଛୋଟ ରସୁଣ ଆଡ଼୍ କରୁଛି। ରସୁଣକୁ ବେଶୀ ଲାଲ କରିବାନି, ଟିକେ ଟିକେ ଭାଜିକି ହିଁ ଅଳ୍ପ ଅଳ୍ପ ଟିକେ ଭାଜି ନେବା। ଦେଖନ୍ତୁ, ରସୁଣ ମୋର ଟିକେ ଟିକେ ଭାଜି ହେଇ ଆସିଲାଣି। ଏବେ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋକୁ ଆଡ଼୍ କରିବା। ଏଇଟା କେତେ ପତଳା ଦେଖାହେଉଛି, କିନ୍ତୁ କର୍ଣ୍ଣଫ୍ଲୋର୍ ଆଡ଼୍ କରିସାରିଲା ପରେ ଦେଖିବେ କେତେ ଥିକ୍ ହେଇଯିବ ପୁରା। ଟିକେ ଏଇଭଳି ଭାବରେ ଘାଣ୍ଟି ନେବା। ଟିକେ ଫୁଟିବା ପାଇଁ ଦେବା। ଏବେ ମୁଁ ଗ୍ରୀନ୍ ମଟରକୁ ଆଡ଼୍ କରୁଛି। ଆମର ଟମାଟୋ ଫୁଟିବା ସମୟରେ ଆମେ ଗ୍ରୀନ୍ ମଟର ଆଡ଼୍ କଲେ ଗ୍ରୀନ୍ ମଟର ବି ଆମର ଭଲ ଭାବରେ ସିଝିଯିବ। ମୁଁ ଯେହେତୁ ଫ୍ରେଶ୍ ଗ୍ରୀନ୍ ମଟର ନେଇଛି, ଟିକେ ଭଲ ଭାବରେ ଫୁଟିବା ପାଇଁ। ଦେଖନ୍ତୁ, ଆମର ଟମାଟୋର ସୁପ୍ଟା ବଢ଼ିଆ ଭାବରେ ଫୁଟିଲାଣି। ଏବେ ମୁଁ କର୍ଣ୍ଣଫ୍ଲୋର୍ 1 ଚାମଚ ନେଇଥିଲି, ତାକୁ ପାଣିରେ ଭଲ ଭାବରେ ଘାଣ୍ଟିକି ମୁଁ ଏଠି ଆଡ଼୍ କଲି। ଭଲ ଭାବରେ ଘାଣ୍ଟି ନେବା। ସାଙ୍ଗେ ସାଙ୍ଗେ ହିଁ ଘାଣ୍ଟିବେ, ନହେଲେ ଲମ୍ସ ହେଇଯିବ। ତ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, କେତେ ଥିକ୍ ହେଇଗଲା ଆମର। ଦେଖନ୍ତୁ, ଏବେ ମୁଁ ଜିରା ଗୁଣ୍ଡ ଗୋଟେ ଚାମଚ ଦେଇଛି, ଗୋଟେ ମିଡ଼ିୟମ୍ ଚାମଚ ଗୋଲମରିଚ ଗୁଣ୍ଡ 2 ଛୋଟ ଚାମଚ ଦେଇଛି। ଆଉ ଅଳ୍ପ କିଛି ହାଫ୍ ଚାମଚ ଚିନି ଦେଇଛି ମୁଁ। ଦେଇ ଭଲ ଭାବରେ ମିଶାଇ ନେବା। ଏଇ ସୁପ୍ଟୁ ଖାଇବା ପାଇଁ ବହୁତ ହି ଟେଷ୍ଟି ଆଣ୍ଡ ହେଲ୍ଦି। ପିଲାମାନେ ତ ବହୁତ ଖୁସିରେ ହିଁ ଖାଇବେ। ନିଶ୍ଚିତ ଥରେ ଟ୍ରାଏ କରିବେ। ଏବେ ମୁଁ ଅଳ୍ପ କିଛି ବ୍ଲାକ୍ ସଲ୍ଟ ଆଉ କିଛି ପ୍ଲେନ୍ ସଲ୍ଟକୁ ଏଡ଼୍ କରୁଛି। ଦେଖନ୍ତୁ, ଭଲ ଭାବରେ ମିଶାଇ ନେବା। ଆମର ଟମାଟୋର ଖଟା ଅଂଶ ଦେଖିକି ହିଁ ଆପଣ ଚିନିଟା ଆଡ଼୍ କରିବେ। ଯଦି ଆପଣଙ୍କ ଟମାଟୋ ବେଶୀ ଖଟା ନଥିବ, ମୁଁ ଆଉ ଟିକେ ପାଣି ଆଡ଼୍ କଲି। ଖଟା ନଥିବ ତାହେଲେ ଆପଣ ଚିନି ନଦେଲେ ବି ଚଳିବ। ଯଦି ଟମାଟୋ ଟିକେ ଖଟା ଥିବ, ଚିନିର ପରିମାଣକୁ ଟିକେ ଦେଖିକି ଦେବେ। ଏବେ ଦେଖନ୍ତୁ, ମୁଁ ଛୋଟ ଛୋଟ ଅଣ୍ଡାକୁ କାଟିକି ରଖିଥିଲି, ତାକୁ ଏଡ଼୍ କରିଦେଲି। ଅଣ୍ଡାର ହ୍ୱାଇଟ୍ ପାର୍ଟଟା ହିଁ ମୁଁ ଏଇଠି ଏଡ଼୍ କଲି, ଆଉ ଯେତେବେଳେ ସର୍ଭ କରିବେ ସେତେବେଳେ ଆପଣ ୟେଲୋ ପାର୍ଟଟା ହିଁ ତା ଉପରେ ଏଡ଼୍ କରିଦେବେ। ଟିକେ ଭଲ ଭାବରେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଘର କେତେ ସୁନ୍ଦର ଭାବରେ ଆମର ହେଲ୍ଦି ସୁପ୍ ପ୍ରିପେୟାର ହେଇଯାଉଛି। ମୁଁ କିଛି ଧନିଆ ପତ୍ର, ଫ୍ରେଶ୍ ଧନିଆ ପତ୍ର ଆଡ଼୍ କରିଦେଲି ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଦେବା। ବହୁତ ହି ଅଳ୍ପ ସମୟରେ ପ୍ରସ୍ତୁତ ହେଇଯିବ। ଆଉ 2-3 ମିନିଟ୍ ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଦେଖନ୍ତୁ, କେତେ ଠିକ୍ ହେଇଯାଇଛି ଆମର ସୁପ୍ଟା। ବହୁତ ଆମର ଯେତେବେଳେ ପ୍ୟୁରି ବନେଇଥିଲି କେତେ ପତଳା ଥିଲା, କିନ୍ତୁ ଏବେ ଦେଖନ୍ତୁ ପୁରା ବଢ଼ିଆ ଭାବରେ। ଆଉ ବେଶୀ ମୋଟା ହେଲେ ବି ଖାଇବା ପାଇଁ ଭଲ ଲାଗେନି। ଏଇଭଳି ଭାବରେ ରହିଲେ ବହୁତ ହି ଗରମ ଗରମ ସର୍ଭ କରିବେ, ବହୁତ ହି ଭଲ ଲାଗିବ। କେତେ ଭଲ ଭାବରେ ଆମର ସୁପ୍ଟା ପ୍ରସ୍ତୁତ ହେଇଗଲାଣି। ଏବେ ହେଇଗଲାଣି ମୋର। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଉଛି। ଦେଖନ୍ତୁ, କେତେ ଭଲ ଭାବରେ ହେଇଗଲା ଆମର ସୁପ୍। ଆମର ଟମାଟୋ ଏଗ୍ ସୁପ୍ ପୁରା ପ୍ରସ୍ତୁତ ହେଇଗଲା। ତ ଦେଖିବା ପାଇଁ ତ ବହୁତ ହି ସୁନ୍ଦର, ଖାଇବା ପାଇଁ ବହୁତ ହି ଟେଷ୍ଟି, ଦେହ ପାଇଁ ହେଲ୍ଦି। ନିଶ୍ଚିତ ଟ୍ରାଏ କରିବେ, ପିଲାମାନଙ୍କୁ ଦେବେ, ଘର ଫ୍ୟାମିଲିମାନଙ୍କ ସାଙ୍ଗରେ ସେୟାର କରିବେ, ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଏହାକୁ ସର୍ଭ କରିବା। ପ୍ରସ୍ତୁତ ହେଇଗଲା ଆମର ଟମାଟୋ ଏଗ୍ ସୁପ୍। ଖାଇବା ପାଇଁ ତ ବହୁତ ହି ଟେଷ୍ଟି ଆଣ୍ଡ ଦେହ ପାଇଁ ହେଲ୍ଦି। ତ ନିଶ୍ଚିତ ଟ୍ରାଏ କରିବେ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ଯଦି ରେସିପିଟି ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, ପିଙ୍କି ହାତ ଭରସାକୁ ସବସ୍କ୍ରାଇବ୍ କରିନେବେ। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ରେସିପି ସହିତ।